କଥା କଥାରେ ମଥା ଘୂରିଯାଏ, ଭାରି ବ୍ୟଥା ହୁଏ। ତେଣୁ ଶ୍ରୋତା ସେ କଥାକୁ ନେଇ ଧୈର୍ଯ୍ୟ ଧରି ସମ୍ଭାଳି ପାରିଲେ ତା ଜ୍ଞାନ ବୃଦ୍ଧି ହୁଏ। ସବୁ କାର୍ଯ୍ୟରେ କିଛି ମହତ ଉଦ୍ଦେଶ୍ୟ ଥାଏ, ତାକୁ କେବଳ ବୁଝିପାରନ୍ତି ଯେଉଁମାନେ, ସେମାନେ ଜ୍ଞାନୀ। ଏମିତି ହୁଏ, ଜ୍ଞାନୀ, ଦାନୀ, ପରୋପକାରୀ ଯଦି ଅହଙ୍କାରୀ ହୁଅନ୍ତି, ତେବେ ଈଶ୍ୱରଙ୍କ ନିଦ୍ରା ହଜିଯାଏ। ଯେଉଁମାନେ ଏ ଜଗତର ନିୟନ୍ତ୍ରକ, ସେମାନେ ଯଦି ବାଡ଼ ପରି ଶସ୍ୟ ଖାଇବେ, ତେବେ ସୂର୍ଯ୍ୟ ଉଦୟ ଓ ଅସ୍ତ ହେବନି, ବାୟୁ ବହିବନି, ସଂସାର ବିଗିଡ଼ିଯିବ। ଏଣୁ ଏହି ନିୟନ୍ତ୍ରକମାନଙ୍କୁ ଅବିଳମ୍ବେ ବାଟକୁ ଆଣିବା ପାଇଁ, ସେମାନଙ୍କର ପୁନଃ ଦିବ୍ୟ ଜ୍ଞାନ ଜାଗ୍ରତ କରିବା ପାଇଁ ଈଶ୍ୱର ଭିନ୍ନ ଭିନ୍ନ ରୂପରେ ସେମାନଙ୍କୁ ଦେଖା ଦେଇଥାନ୍ତି। କାରଣ ସେମାନେ ଦିବ୍ୟ ପୁରୁଷ, ଜ୍ୟୋତି ପୁରୁଷ, ମହାମନା, ଯୋଗଜନ୍ମା। ସେଇମାନେ ହିଁ ଜ୍ଞାନୀ, ଦାନୀ ଓ ପରୋପକାରୀ। ସେଇମାନେ ଚେଷ୍ଟା କରନ୍ତି ଭଲ ହେବା ପାଇଁ, ଭଲ କରିବା ପାଇଁ, ଭଲ ମଣିଷ ଗଢ଼ିବା ପାଇଁ। କାରଣ ତାଙ୍କ ଭଲ ଚିନ୍ତା, ତେଣୁ ସେମାନେ ଭଲ ସ୍ୱପ୍ନ ଦେଖିବେ। କିନ୍ତୁ ଯେଉଁ ବ୍ୟକ୍ତି ଦୁଃସ୍ୱପ୍ନ ଦେଖେ, ଯେମିତି ଆମେ ଯେଉଁ ଭିଡ଼ିଓ ପଠେଇଛେ ଦୁଃସ୍ୱପ୍ନ, ତାକୁ ଦେଖୁଥିବା ଲୋକମାନେ ମଧ୍ୟ ନିଜକୁ ସଜାଡ଼ି ସାରିଲେଣି। କେତେକ ଭାବୁଛନ୍ତି ଏମିତି ହୁଏ ନା, ଏଇ ଦୁଃସ୍ୱପ୍ନକୁ ଦେଖିବା, ଏ ଗୋଟେ ଭିଡ଼ିଓ, ସେଇଥିରେ ଆମେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବା ଯେ ଆମେ ଭବିଷ୍ୟତର ଉତ୍ତରଦାୟୀ। ଆମ ଦାୟାଦମାନେ, ଆମ ପୁତ୍ରକନ୍ୟାମାନେ ଆମକୁ ଯେମିତି ଆମର ଭୁଲ ବିଷୟରେ କିଛି ପ୍ରଶ୍ନ ନ କରନ୍ତି। ଆସନ୍ତୁ ଦେଖିବା ଭିଡ଼ିଓ ଦୁଃସ୍ୱପ୍ନ। ହେଲେ ଆଜି ଆମେ ଯେଉଁ ଭିଡ଼ିଓ ଉପରେ ଆଲୋଚନା କରୁଛେ, ତା ନାଁ ଆମେ ଦେଇଛେ ଜ୍ଞାନୀ ବି ହାରିଗଲେ। ଜ୍ଞାନୀ ବି ହାରିଗଲେ। ସେ ଜ୍ଞାନୀ କିଏ? ସେ ଜ୍ଞାନୀ ହେଲେ ମହାକବି କାଳିଦାସ ଓ ତତ୍ତୁଲ୍ୟ କବି ଭବଭୂତି। ଏଇ ଘଟଣାକୁ ନେଇ ଆସ ଶୁଣିବା। କାଳିଦାସଙ୍କ ପରି ଭବଭୂତି ଜଣେ ଦିବ୍ୟ କବି। ଉଭୟେ ପରସ୍ପରକୁ ପରାଜିତ କରିବାର ଦୁଶ୍ଚିନ୍ତା ବହନ କରି, ଅହଙ୍କାର ପୋଷାକ ପିନ୍ଧି, ଗର୍ବ ଯାନ ଚଢ଼ି, ଅଭିମାନ ରସପାନ କରି ବଡ଼ିମା ଦେଖାଇବା ପାଇଁ ଏକ ନିର୍ଜନ ସ୍ଥାନକୁ ଯାଉଥାନ୍ତି। ଏମାନେ ଏଇ କବି, ପଣ୍ଡିତ, ଜ୍ଞାନୀ, ବିବେକୀ, ବିଚାରବନ୍ତ, ଏମାନଙ୍କୁ ସରସ୍ୱତୀଙ୍କର ଅଂଶଜ ପୁତ୍ର ବୋଲି କୁହାଯାଏ। ମା କ'ଣ ଚାହେଁ ତା ପିଲା ଅବାଟରେ ଯାଉ? ନା, ଭଲ ମା ଚାହେଁନି, କିନ୍ତୁ ଖରାପ ମା ଚାହେଁ। କାରଣ ଗୋଟେ ଗପ ଅଛି ନା, କାକୁଡ଼ି ଚୋର, କୁମୁଡ଼ା ଚୋର, ଚୋରା ଚୋର, ବଡ଼ା ଚୋର। ମା ଚାହିଁଲେ ପିଲା ବାଟକୁ ନିଶ୍ଚୟ ଆସିବ। କାରଣ ପିଲା କ'ଣ ଭୁଲ କରେ ସେ କଥା ଆଗେ ମା ଜାଣେ। ଯଦି ଆଜି ସମାଜ ବିଭ୍ରାଟ ହେଇଛି, କେବଳ ମା ପାଇଁ ହେଇଛି। ବହୁତ ମା ନିଜ ପିଲାଙ୍କର ଦୋଷକୁ ଘୋଡ଼େଇ ଦିଅନ୍ତି। ବାପା ଆକଟ କଲେ ବାପାଙ୍କୁ ଶାସନ କରନ୍ତି, ପିଲାଙ୍କୁ ନୁହଁ। ଅଜାଗା ଘା ଦେଖି ହୁଏ ନା କି ଦେଖେଇ ହୁଏ ନା। ବିଚରା ନିରୀହ ମଣିଷ ବାପା ଆଖି ଲୁହକୁ ସାକ୍ଷୀ କରି, ଭାଗ୍ୟକୁ ଆଦରି ଚୁପ୍ ରହେ। ଆଉ ସେଇ ମା ମାନେ ଯେଉଁ କୁଳାଙ୍ଗାର ପୁଅ ଗଢ଼ନ୍ତି, ସେଇ କୁଳାଙ୍ଗାର ପୁଅମାନେ ଏ ଜାତିର, ଏ ସମାଜର, ଏ ଦେଶର ପ୍ରଭୂତ କ୍ଷତି କରନ୍ତି। କିନ୍ତୁ ଦେବୀ ସରସ୍ୱତୀ ଚାହୁଁନଥିଲେ କାଳିଦାସ ଓ ଭବଭୂତି ଅହଙ୍କାର କରନ୍ତୁ।
ଗର୍ବ କରନ୍ତୁ, ବଡ଼ିମା ଦେଖାନ୍ତୁ, କାରଣ ସେମାନେ ଜ୍ଞାନୀ। ଦେବୀ ବାଗବାଦିନୀ ମାନେ ସରସ୍ୱତୀ ଘନ ବନ ମଧ୍ୟସ୍ଥ ଏକ ତ୍ରିଛକିରେ ବସି ପଡ଼ିଲେ। ଏ ଦୁହେଁ କବି, କବି ମାତ୍ରେ ରସିକ। ସମ୍ମୁଖରେ ଏକ ପକ୍ୱ କେଶା ଦର୍ଶନ ବିହୀନା ବୟୋବୃଦ୍ଧା ଅବଳାଙ୍କୁ ଦେଖି ଅତି ଥଟ୍ଟା ପରିହାସପୂର୍ଣ୍ଣ ବାଣୀରେ କହିଲେ, ଏ ଆଈ, ଇଏ ମାର୍ଗ କୁଆଡ଼େ ଯାଇଛି ମ? ଆରେ ପିଲେ, ତୁମ ଅଜାଙ୍କୁ ଗୋଡ଼େଇ ଗୋଡ଼େଇ ଓ ସିଆଡ଼କୁ ଯାଇଛି। ଇଏ ତୁମେ ଅବାକ ହେଇଗଲେ। ବୁଝିପାରିଲୁନି ଆଈ, ବୁଝିପାରିଲୁନି। ତୁମେ ତୁମ ଅଜାଙ୍କୁ କ'ଣ ଚିହ୍ନିନା? ଯଦି ନାତି ତା ଅଜାଙ୍କୁ ଚିହ୍ନିନି, ତାହେଲେ ଆଈକୁ ଚିହ୍ନିଲା କେମିତି? ମୁଁ ତୋର ଆଈ ହେଲି କିପରି? ଏକ। ଦୁଇରେ, ରେ ମୂର୍ଖ, ମାର୍ଗ କ'ଣ ଜୀବନ୍ତ? ସେ କ'ଣ ଗତିଶୀଳ? ସେ ଯିବ କେମିତି? କାହିଁ କେଉଁ ଯୁଗରୁ ମୁଁ ଦେଖି ଆସୁଛି, ଇଏ ମାର୍ଗ ଏଇଠି ସେମିତି ପଡ଼ି ରହିଛି। ସମସ୍ତ ପ୍ରାଣୀ ତା ଉପରେ ଗମନାଗମନ କରୁଛନ୍ତି। ତୁମେ ଏଭଳି ମୂର୍ଖାମିର ପରିଚୟ ଦେଉଛ କାହିଁକି? ଇଏ ମାର୍ଗ କୁଆଡ଼େ ଯାଇଛି? ଲଜ୍ଜା ଲାଗୁନି? କ୍ଷମା କର ଦେବୀ, କ୍ଷମା କର, କ୍ଷମା କର, ଭୁଲ ହେଇଗଲା, ବଡ଼ ଭୁଲ ହେଇଗଲା। ଏହା କହି ସେ ଦିହେଁ ଦେବୀଙ୍କର ପାଦ ସ୍ପର୍ଶ କରି ପ୍ରଣାମ କଲେ। ଆଚ୍ଛା, ତମେ ଦିହେଁ କିଏ? ଦେବୀ ପଚାରିଲେ। ଇଏ ଦୁହେଁ ହାତ ଯୋଡ଼ି କହିଲେ, ଦେବୀ, ଆମେ ଦୁହେଁ ପଥିକ, ଆମେ ଦୁହେଁ ଯାତ୍ରୀ। ଦେବୀ ପୁଣି ହସିଲେ। ଆରେ ଆରେ ଚଗଲା, ଆରେ ଚଗଲା, ଆରେ ନିର୍ବୁଦ୍ଧିଆ, ତୋର ଏତିକି ଜ୍ଞାନ ନାହିଁ? ଯାତ୍ରୀ କାହାକୁ କୁହନ୍ତି ତା ଅର୍ଥ କ'ଣ ଜାଣିଛ କି ନାହିଁ? ଯିଏ ଯାତ୍ରାଶୀଳ, ଯାତ୍ରା କରିବା ସ୍ୱଭାବ ଯାହାର, ସେ ଯାତ୍ରୀ। ଯାତ୍ରୀ ଦୁହେଁ, ଜଣେ ସୂର୍ଯ୍ୟ, ଜଣେ ଚନ୍ଦ୍ର, ସେ ଅବିଶ୍ରାମ ଗତିରେ ଯାତ୍ରା କରି ଚାଲିଛନ୍ତି। ତୁମେ ଯାତ୍ରୀ ନୁହଁ। କ'ଣ କହି ବୁଝେଇବୁ ମା? ତଥାପି କୁହ ତମେ କିଏ? କ'ଣ ଆଉ କହିବୁ ମା, ଆମେ ଦୁହେଁ ହାରିଗଲୁ, ଆମର ଆଉ କିଛି କହିବାର ନାହିଁ। ଆରେ ଆରେ ଆରେ, ପୁଣି ଭୁଲ କଥା, ପୁଣି ଭୁଲ କଥା। କିଏ ହାରିଯାଏ ତା ବି ଜାଣିନା, କିନ୍ତୁ ମନରେ ଅହଙ୍କାର, ବଡ଼ିମା, ଗର୍ବ କାହିଁକି? ଋଣ କର୍ତ୍ତା, ଯିଏ ଋଣ କରିଥାଏ, ଋଣକର୍ତ୍ତା ଋଣୀ, ସିଏ ହାରିଯାଏ। କନ୍ୟା ପିତା ହାରିଯାଏ, କାରଣ ବରକୁ ସନ୍ତୁଷ୍ଟ କରିବା ଭଳିଆ କ୍ଷମତା କନ୍ୟା ପିତାର ନଥାଏ। ବର କିଏ ଜାଣିନା ନା? ସଦା ବକ୍ର ସଦା କ୍ରୂର ସଦା ଧନ ମାନାପାହ କନ୍ୟା ରାଶୌ ସ୍ଥିତ ନିତ୍ୟମ ଜାମାତା ଦଶମ ଗ୍ରହ। ତେଣୁ ଏଇ ଦଶମ ଗ୍ରହ ଜାମାତାକୁ ସନ୍ତୁଷ୍ଟ କରିବାକୁ କନ୍ୟା ପିତା ଚେଷ୍ଟା କରେ, କିନ୍ତୁ ହାରିଯାଏ। ତୁମେ ହାରିନା? ହଁ, ତୁମର ପରିଚୟ କ'ଣ ଦିଅ? ବଡ଼ କଷ୍ଟରେ କୁନ୍ଥେଇ କାନ୍ଥେଇ ଭବଭୂତି କହିଲେ, ଆମେ ଦିହେଁ କବି। ହଁ, ଆଉ ଭଲ କଥା। ଆଉ କବି, କବି କାହାକୁ କହନ୍ତି ଜାଣିଛ ତ ନା ସେ ଜ୍ଞାନ ବି ନାହିଁ? କାଳିଦାସ କହିଲେ, ମା, ଆମେ ଦୁହେଁ ସତରେ କବି? ସତରେ? ହଉ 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 ହଉ, ଠିକ୍ ଅଛି। ଏଇଟା ଶୀତର ଶେଷ, ଆସେ ବସନ୍ତ, ଲତା ବୃକ୍ଷରେ ଦେଖଇ ହସ, କବି ମୁହଁରେ ବିକାଶେ ରସ। ଆସ ବସ ଦେଖ, ପାଖରେ କିଛି ମଲ୍ଲି ଗଛ, କିଛି ଫୁଲ ଫୁଟିଛି, କିନ୍ତୁ ଗୋଟିଏ ଦରଫୁଟା ମଲ୍ଲି ଫୁଲ ଉପରେ ଭଅଁରଟିଏ ବସି ଗୁଞ୍ଜନ କରୁଛି, ମହୁ ପିଉଛି। ଦେଖ, ଆକୁ ବର୍ଣ୍ଣନା କଲ। ତତ୍କ୍ଷଣାତ୍ କାଳିଦାସ କହିଲେ, ମା, ବସନ୍ତର ଶେଷ ହେଇଛି, ଶୀତର ଶେଷ ହେଇଛି ନା, ବସନ୍ତ ଆସୁଛି। ବସନ୍ତ ଆସିଲେ ତା ଡଗର ଆସେ, ତା ଡଗର ହେଉଛି କାମଦେବ, ତାକୁ ରାଜା କୁହାଯାଏ। ତେଣୁ ସେ କାମଦେବ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାର ଆଗମନ ପାଇଁ ଇଏ ଭ୍ରମର ଶଙ୍ଖ ଫୁଙ୍କୁଛି। ଓହୋ, ଶଙ୍ଖ ବାଦକ ହେଉଛି ଭ୍ରମର, ଆଉ ମଲ୍ଲିଫୁଲ ହେଉଛି ଶଙ୍ଖ। ଭବଭୂତି ତତ୍କ୍ଷଣାତ୍ କହିଲେ, ନାଇଁ ମା, ଭୁଲ ଏବେ ବି ଭୁଲ ହେଇଗଲା। ଶଙ୍ଖୁଆ ଶଙ୍ଖ ମୁହଁରୁ ଫୁଙ୍କେ, ପଛପଟରୁ ନୁହଁ। ଆଉ ଇଏ କାଳିଦାସ ଟିକେ ଭୁଲ କଲେ, କ୍ଷମା କରିଦିଅ। ଆଉ ନାଇଁ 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 ନାଇଁ, ସେ ଠିକ୍ କହିଛି, ସେ ଠିକ୍ କହିଛି, ସେ ଠିକ୍ କହିଛି। କାରଣ ସେ କାଳିଦାସ, କାଳୀ ମାନେ ଭଦ୍ରକାଳୀ ଅର୍ଥାତ୍ ସରସ୍ୱତୀ, ତାଙ୍କର ସେ ସେବକ, ସେ କେମିତି ଭୁଲ କହିବ? ତମ ନାଁ କ'ଣ? ମୋ ନାଁ ଭବଭୂତି। ତମ ନାଁର ଅର୍ଥ କ'ଣ ଜାଣିଛ ତ? ଭବ ଅର୍ଥ ପୃଥିବୀ, ଭୂତି ଅର୍ଥ ସମ୍ପତ୍ତି। ତମେ ଏ ପୃଥିବୀର ସମ୍ପତ୍ତି, କିନ୍ତୁ ତୁମେ ତୁମ ବିଦ୍ୟା ବିଭବକୁ ଠିକ୍ ବିନିଯୋଗ କରିପାରୁନ, ସେ ବିନିଯୋଗ କରିପାରୁଛି। ମୁଁ ତା ଉପରେ ଟିକେ ଖୁସି ହେଲି। ଆଚ୍ଛା କାଳିଦାସ, ତୁମ କାବ୍ୟିକ ଚିନ୍ତାଧାରାରେ ଯାହାଟା କହିଲ, ପରିପ୍ରକାଶ କଲ। ସେ ଯୋଡ଼ ହସ୍ତରେ କହିଲା, ବିନୀତ ନା, କାଳିଦାସ କ'ଣ କହିଲେ? ମଲ୍ଲିକା ମୁକୁଳି ଦେବୀ ଭାତି ଗୁଞ୍ଜନ ମଧୁବ୍ରତ ପ୍ରାୟଣ ପଞ୍ଚବାଣସ୍ୟ ଶଙ୍ଖଂ ଆପୁରୟନ୍ ଏବ। ଏହା ଶୁଣି ଦେବୀ ବାଗବାଦିନୀ ସେ ବେଶ ପରିହାର କରି ସ୍ୱରୂପ ଦେଖାଇଲେ। ଏ ଦୁହେଁ ଲମ୍ପଟ ହୋଇ ସାଷ୍ଟାଙ୍ଗ ପ୍ରଣାମ କରି ଅନେଇଲା ବେଳକୁ ଦେବୀ ଆଉ ନାହାନ୍ତି। ଏ ଦୁହେଁଙ୍କର ଅକଲ ଗୁଡୁମ। ପିଲେ, ହେ ଶ୍ରୋତୃମଣ୍ଡଳୀ, ହେ ପ୍ରିୟ ବନ୍ଧୁ, ହେ ପ୍ରିୟ ପରିଜନ, ଯେଉଁମାନେ ଏହାକୁ ଶୁଣିଲ, ସେମାନେ ଅନ୍ୟକୁ ଶୁଣାଇବ ଏବଂ ସମସ୍ତ ଶ୍ରୋତାଙ୍କୁ କେମିତି ଲାଗିଲା ଜଣେଇବ। କିନ୍ତୁ ଏବେ ବି ଆଉ ଥରେ କହୁଛି, ଯେମିତି ଦୁଃସ୍ୱପ୍ନ ନ ଦେଖ। ଦୁଃସ୍ୱପ୍ନ ଭିଡ଼ିଓଟିକୁ ଦେଖି ସାରିଲା ପରେ ତମେ ଅବଶ୍ୟ ବାଟକୁ ଆସିଯିବ, ନିଜକୁ ସଜାଡ଼ି ଦେବ। ଆଗ ଦୁଃସ୍ୱପ୍ନ ଭିଡ଼ିଓକୁ ଦେଖ, କାହିଁକି ସ୍ୱପ୍ନା ନାମ୍ନୀ ସେ ବୋହୂ ଇଏ ଦୁଃସ୍ୱପ୍ନ ଦେଖିଲା, ତା ଚରିତ୍ରରେ କି କି ତ୍ରୁଟି ଥିଲା। ହଉ, ରହିଲି, ସମସ୍ତଙ୍କର ମଙ୍ଗଳ ହଉ।